ହେ ଜଗତର ନାଥ ଶ୍ରୀ ଜଗନ୍ନାଥ, ତୁମ ପାଦ ତଳେ କୋଟି କୋଟି ପ୍ରଣାମ ପ୍ରଭୁ, ତୁମ ପାଦ ତଳେ କୋଟି କୋଟି ପ୍ରଣାମ। ତମେ ମୋତେ ଯେତିକି ଦେଇଛ ମୁଁ ବହୁତ ଖୁସିରେ ଅଛି ପ୍ରଭୁ। ମୁଁ ଅଧିକ ଆଶା କରୁନି କି ମୋତେ ଦେଇଥିବା ପ୍ରତ୍ୟେକଟି ଜିନିଷ ମୁଁ କେବେ ହରେଇବାକୁ ବି ଚାହୁଁନି। ପ୍ରଭୁ, ଗୋଟିଏ ଅନୁରୋଧ ସବୁବେଳେ ରଖିବ, ତୁମ ଝିଅ ଭାବି ମୋର ପ୍ରତ୍ୟେକଟି ଭୁଲକୁ ତୁମେ କ୍ଷମା କରିଦେବ। ଆଉ ଯେତିକି ଦେଇଛ ତାଠାରୁ ଅଧିକ କେବେ ଦେବନି। ଯଦି ଅଧିକ ଦେଲେ ମୋ ମନରେ ଗର୍ବ ଆସିଯାଏ, ଯଦି ଅଧିକ ଦେଲେ ମୁଁ ତମକୁ ଭୁଲିଯାଏ। ଆଉ ଯେତିକି ଦେଇଛ ତାକୁ କେବେ ଛଡ଼େଇ ନେବନି ପ୍ରଭୁ। ଜୟ ଜଗନ୍ନାଥ। ମୁଁ ସ୍ମାଇଲ୍ ମହାନ୍ତି, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଛୋଟିଆ ଭକ୍ତଟିଏ। ମୋ ମନରେ, ମୋ ହୃଦୟରେ ଯାହା ବି ପ୍ରଭୁଙ୍କ ପାଇଁ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ସୁନ୍ଦର ନିଆରା ପବିତ୍ର କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ। ଆଜ୍ଞା ହଁ, ସେଇ ଜଗନ୍ନାଥ, ସେଇ ଜଗାକାଳିଆ ସତରେ ଆମକୁ ସବୁ ଦେଇଥାନ୍ତି। ଆମର ତାଙ୍କ ଉପରେ ସବୁବେଳେ ଅଭିମାନ ଆସେ, ହେ ପ୍ରଭୁ ମୋତେ ତମେ କିଛି ଦଉନ, ଏଇଟା ହିଁ ସବୁବେଳେ ଆସେ। କ'ଣ ପାଇଁ କହିଲେ, ଆମେ ତାଙ୍କୁ ଆମର ସବୁ କିଛି ଭାବି ନେଉ, ଆଉ ଆମେ ତାଙ୍କୁ ଏତେ ନିଜର ଭାବିଦେଉ କି ଆମର ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ଯେତେ ଆମେ ମନା କରିବୁ ତାଙ୍କ ଆଗରେ କହିବୁନି, କିନ୍ତୁ ତାଙ୍କ ପାଖକୁ ଗଲେ ଆମ ଆଖି ଛଳ ଛଳ ହେଇଯାଏ, ଆମ ମନ ଭିତରଟା କ'ଣ ହେଇଯାଏ, ଆଉ ସବୁଯାକ ଦୁଃଖ ସେଇଠି ହିଁ ଆମେ ଗାଳି ପକାଉ। ଆଜ୍ଞା ହଁ, ସେଇ ଆମ ଜଗତର ନାଥ ଜଗନ୍ନାଥ, ସେଇ ଆମ ଚକା ଆଖି, ସେଇ ନୀଳାଚଳିଆ ସେଇ ଜଗନ୍ନାଥ। ଚାଲନ୍ତୁ ଆଜିର ଗୋଟେ ସୁନ୍ଦର କାହାଣୀଟିଏ ଆରମ୍ଭ କରିବା। ଆଜ୍ଞା ହଁ, ଦିନେ ପୁରୀ ଯିବା ବାଟରେ ବସ୍ଟା ଠିକ୍ ବାସନ୍ତୀ ଦେବୀଙ୍କ ଦୋକାନ ପାଖରେ ରହିଲା। ଭାବୁଥିବେ ନା ବାସନ୍ତୀ ଦେବୀ କିଏ, ମୁଁ ବି ଜାଣିନଥିଲି ଆଜ୍ଞା। ଯେବେ ରହିଲା ସେ ଦୋକାନଟା, ଭାବିଲି ସେଇଠୁ ଗୋଟେ ଥଣ୍ଡା ପାଣିଟେ ପିଇଦେବି ବୋଲି। ତାପରେ ମୁଁ ଓହ୍ଲେଇଲି, କହିଲି କି ମାଉସୀ ଗୋଟେ ଥଣ୍ଡା ପାଣିଟେ ଦେଲ। ଥଣ୍ଡା ପାଣିଟେ ମାଉସୀ ଦେଲେ। ସେଇ ସମୟରେ ମାଉସୀ ସାଙ୍ଗରେ କଥା ହଉ ବସ୍ଟି ଛାଡ଼ିଦେଲା। ମୁଁ କହିଲି ହେ ଭଗବାନ, ମାଉସୀ ମୁଁ ତମ ସାଙ୍ଗରେ କଥା ହଉ ବସ୍ ଛାଡ଼ିଦେଲା, ଏବେ ବସ୍ ଭିତରେ ହିଁ ମୋ ପର୍ସ ଥିଲା, କେମିତି ତମକୁ ମୁଁ ପାଣି ପଇସା ଦେବି ଆଉ କେମିତି ପୁରୀ ଯିବି କହିଲ? ତାପରେ ମାଉସୀ କହିଲେ, ମାରେ ସିଏ ଛାଡ଼ିବା ପଛରେ କିଛି ନା କିଛି ରହସ୍ୟ ଥିବ, ଆଉ ତୁ ବ୍ୟସ୍ତ ହନି, ପାଣି ନେଇଥା, କେବେ ଯଦି ତୁ ମୋତେ ଦେଖା ହବୁ ନା ସେତେବେଳେ ତୁ ମୋତେ ଏଇ ପାଣିର ପଇସାଟି ଦେଇଦେବୁ। ମୁଁ କହିଲି ମାଉସୀ ତମେ ସିନା ବୁଝିଗଲ, କେଉଁ ମଣିଷ କ'ଣ ଏମିତି ବୁଝିବ? ଆଉ ମୋ ପର୍ସ ବି ଗାଡ଼ିରେ ରହିଗଲା। ମୁଁ କହିଲି କେମିତି ଯିବି, ଭାରି ବ୍ୟସ୍ତ ଲାଗିଲା। ପର୍ସରେ ମୋର କେତେ ପଇସା ଅଛି, ଆଉ ସେଠୁ ତ ପଇସା ତ ଯିବ ଯିବ, ଆଉ ମୁଁ ମନ୍ଦିର ବି ଟିକେ ଦର୍ଶନ କରିପାରିବିନି ଭଗବାନଙ୍କୁ। ଭାରି କାନ୍ଦ ଲାଗୁଥାଏ, ହେ ପ୍ରଭୁ ତମକୁ ଦେଖା କରିବାକୁ ଯିବା କ'ଣ ଏଇ ପରିଣତ, ଆଉ ମୋତେ ଏମିତି ଅଧା ବାଟରେ ଛାଡ଼ିଦେଲ। ତାପରେ ମାଉସୀ କହିଲେ, ମାରେ ତୁ ଜମା ବ୍ୟସ୍ତ ହନା, ଏଇ ବସ୍ ଛାଡ଼ିବା ପଛରେ କିଛି ନା କିଛି ରହସ୍ୟ ତାର ଥିବ, ଆଉ ସବୁ କାମରେ ନା ତାର କିଛି ନା କିଛି ରହସ୍ୟ ଥାଏ। ମୁଁ କହିଲି ମାଉସୀ ତମେ କ'ଣ ତାଙ୍କୁ ଏତେ ଭଲ ପାଅ ଆଉ ଏତେ ଭରସା କର? ବାସନ୍ତୀ ଦେବୀ କହିଲେ, ହଁ ରେ ମା, ତା ବିନା ମୋର ଆଉ କିଏ ଅଛି, ସେ ତ ମୋର ସବୁ କିଛି। ଯଦି ବାପା ହେଇ ମୋ ଝିଅକୁ କନ୍ୟାଦାନ କରିପାରୁଛି, ତାଠାରୁ ବଡ଼ ଆଉ କିଏ ହେଇପାରେ? ମୁଁ କହିଲି ମାଉସୀ ଗୋଟେ କଥା କହିବି, ଆପଣ ଯଦି କଥା କହିଲେ ନା ସତରେ ମୁଁ କିଛି ବୁଝିପାରିଲିନି, ଟିକେ ସିଧା ସିଧା କୁହନ୍ତିନି। ତାପରେ ମାଉସୀ ତାଙ୍କ କାହାଣୀ ଆରମ୍ଭ କଲେ। ମାଉସୀ ବାପା ମାଆଙ୍କର ଗୋଟିଏ ଝିଅ, ସେ ବି ବହୁତ ଭଲ ଘରେ ବାପା ମା ବାହାଘର କରିଥିଲେ। ମାଉସୀଙ୍କର ବାହାଘର 8 ବର୍ଷ ପରେ ତାଙ୍କର ଗୋଟେ ଝିଅଟିଏ ହେଇଥିଲା। ତ ତାଙ୍କର ଝିଅ 3-4 ମାସର ହେବାରେ ତାଙ୍କର ସ୍ୱାମୀ ନା ତ ଏକ୍ସପାୟାର କରିଗଲେ, ସ୍ୱାମୀ ତାଙ୍କର ମରିଗଲେ। ଯେବେ ସ୍ୱାମୀ ମରିଗଲେ ତ ଶାଶୁ ଶ୍ୱଶୁର ଲୋକ ଭାରି ହଇରାଣ କଲେ, ଆଉ ମାଉସୀ ନା ମାଉସୀଙ୍କୁ ଘରୁ ତଡ଼ିଦେଲେ। ଯେବେ ଘରୁ ତଡ଼ିଦେଲେ, ମାଉସୀ ଆସିକି ନିଜ ବାପ ଘରକୁ ନ ଯାଇ ଏଇ ଦୋକାନଟି ଆରମ୍ଭ କରିଥିଲେ। କିଛି ପଇସାରେ ଦୋକାନଟି ଆରମ୍ଭ କରିଥିଲେ। ଦୋକାନରୁ ଯାହା ବି ସଞ୍ଚି ସଞ୍ଚି ଧନ ରଖନ୍ତି ନା, ତାଙ୍କର ଗୋଟେ ସ୍ୱପ୍ନ ଥାଏ, ମୁଁ ଝିଅ ବାହାଘର କରିବି, ଭାରି ବଡ଼ ଆକାରରେ କରିବି। ସବୁ ପଇସାକୁ ସେ ସଞ୍ଚିକି ରଖ, ନିଜେ ପଛେ ଭଲ ଖାଆନ୍ତିନି, କିନ୍ତୁ ସବୁବେଳେ ପଇସାକୁ ସଞ୍ଚିକି ରଖନ୍ତି। କାରଣ ତାଙ୍କର ଆଶା ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ଝିଅ ବାହାଘର କରିବି ଆଉ ଭଲ ଜୋଇଁଟେ ଦେଖି କରିବି। ଆଜ୍ଞା ହଁ, ସେଇଦିନ ଆସିଯାଇଛି, ଝିଅ ବି ବଡ଼ ହେଇଗଲାଣି, ବାହାଘର ପ୍ରସ୍ତାବ 2-4ଟା ଆସିଲାଣି, କିନ୍ତୁ ବାସନ୍ତୀ ଦେବୀଙ୍କର ମନ ସେଠି ମାନୁନି। ଝିଅକୁ ଭଲ ଘରେ ଦେବେ ନା ବାହାଘର କରି। ତାଙ୍କର ଆଶା ଆଉ ବିଶ୍ୱାସ ଭଲ ଜୋଇଁଟେ ହେଇଥାଉ, ଭଲ ମଣିଷଟେ ହେଇଥାଉ, ଟଙ୍କା ପଛେ କମ୍ ଇନକମ୍ କରୁ, କିନ୍ତୁ ଭଲ ମଣିଷଟେ ମୋ ଜୋଇଁ ହେଇଥାଉ।
ଏମିତି ବି ତ ଯେଉଁ ପ୍ରସ୍ତାବଟା ଆସିଛି, ଗୋଟିଏ ବୋଲି ପୁଅ ବାପା ମାଆଙ୍କର, ଆଉ ଭାରି ଭଲ ପିଲାଟିଏ। ସେଇ ସାତଖଣ୍ଡ ଗାଁରେ ସମସ୍ତେ ତା କଥା କୁହନ୍ତି। ତ ବାସନ୍ତୀ ଦେବୀଙ୍କର ଭାରି ମନ ଖୁସି କି ମୋ ଝିଅକୁ ଗୋଟେ ଭଲ ଜୋଇଁ ମିଳୁଛି, ମନ ବୁଝିଲା ଭଳିଆ, ଧୁମଧାମରେ ବାହାଘର କରିବେ। ଯାହା ବି ସେ ପଇସା ସଞ୍ଚିଥିଲେ ସବୁ ଉଠେଇ ଆଣିଛନ୍ତି ଆଉ ବାହାଘରରେ ପୁରା ଲାଗି ପଡ଼ିଛନ୍ତି। ଏତେ ବ୍ୟସ୍ତ ଯେ ଦୋକାନ ବି ବନ୍ଦ କରିଛନ୍ତି ଆଉ ବାହାଘର କରିବାରେ। ତ ବାହାଘର ପୂର୍ବରୁ ଯେଉଁ ନିମନ୍ତ୍ରଣ କାର୍ଡ଼ ନେଇ ଯାଇଛନ୍ତି ମହାପ୍ରଭୁଙ୍କ ପ୍ରଭୁ, ହେ ମହାପ୍ରଭୁ, ମୁଁ ତ ଜାଣିଛି ତମେ ମୋ ଦୁଆରକୁ ଆସିପାରିବନି, ତଥାପି ମୁଁ ତମକୁ ନିମନ୍ତ୍ରଣ କାର୍ଡ଼ ଦେଉଛି ପ୍ରଭୁ, ମୋ ଝିଅ ବାହାଘର ଭଲରେ ଭଲରେ କରିଦିଅ। ମୋ ଝିଅକୁ ତା ବାପା ନାହାନ୍ତି, ତା ବାପାର ସ୍ଥାନ ମୁଁ ତମକୁ ଦେଇଛି ପ୍ରଭୁ। ଆଉ ସବୁବେଳେ କହିଛି ଏ ହିଁ ତୋ ବାପା। ତେଣିକି ତମ ଇଚ୍ଛା ପ୍ରଭୁ, ତମ ଝିଅ ବାହାଘର ତମେ କେମିତି କରିବ ସେଇଟା ତମେ ଜାଣିଥିବ। ଏତିକି କହି ମହାପ୍ରଭୁଙ୍କଠାରୁ ଫେରି ଆସିଥିଲେ ବାସନ୍ତୀ ଦେବୀ। ଆଜ୍ଞା ହଁ, ତ ବାହାଘର ହେଉଛି, ଝିଅ ବି ବେଦୀ ଉପରେ ବସିଛନ୍ତି, ଶଙ୍ଖ ହୁଳହୁଳିରେ ଗାଁ କମ୍ପୁଛି, ବାଣ ରୋଷଣୀ ଆଣି ଜୋଇଁ ବି ଘରେ ପହଞ୍ଚିଗଲାଣି। ଆଜ୍ଞା ହଁ, ବାସନ୍ତୀ ଦେବୀଙ୍କର ମନ ଏତେ ଖୁସି ହେଇଯାଇଛି କି ସେ ଝିଅ ବାହାଘର କରିବେ ଆଉ ତାଙ୍କ ସ୍ୱପ୍ନକୁ ପୂରଣ କରିବେ। ତ ଏତିକି ବେଳେ ତାଙ୍କର ସେତି ମାନେ ତାଙ୍କ ଯେତେ ଭାଇ ଯିଏ ମାମୁଁ, ସେ କନ୍ୟାଦାନ କରିବାର ଥିଲା। ତ ସେ ମାମୁଁ କ'ଣ କଲେ ନା, ତାଙ୍କ ଫୋନ୍ଟା ଆଉ ଲାଗିଲାନି। ଯେବେ କନ୍ୟାଦାନର ବେଳ ହେଇଗଲା, ସମସ୍ତେ ଫୋନ୍ କଲେ, ମାମୁଁଙ୍କର ତାଙ୍କର ଫୋନ୍ ଆଉ ଲାଗିଲାନି। ବାସନ୍ତୀ ଦେବୀ ଭାରି ବ୍ୟସ୍ତ ହେଇଗଲେ। ସେଠି ସମସ୍ତେ କୁହାବୁଲା କଲେ, ଆରେ ହେଇ, ଝିଅର କ'ଣ ବାପା ନାହିଁ କିରେ? ଆରେ ହୋ ହୋ, ମାମୁଁ ଆଉ ସିଏ କ'ଣ କେବେ ବାପା ହେଇପାରିବେ? ଦେଖୁନ, ନିଜ ଝିଅ ହେଇଥିଲେ କ'ଣ ଏତେ ପର୍ଯ୍ୟନ୍ତ ଡେରି କରିଥାନ୍ତେ? ତ ଏମିତି କହିକି ସମସ୍ତେ ଥଟ୍ଟା ମଜା କରୁଥାନ୍ତି। ବାସନ୍ତୀ ଦେବୀକି ଭାରି ଖରାପ ଲାଗୁଥାଏ। ସିଏ 10 ଥର ଲେଖା ଫୋନ୍ କରିନେଉଥାନ୍ତି, କଲ୍ କରୁଥାନ୍ତି, କିନ୍ତୁ ଫୋନ୍ ଲାଗୁନଥାଏ। ତ ଆଉ 2-3 ମିନିଟ୍ ଅଛି ତ କନ୍ୟାଦାନର ମୁହୂର୍ତ୍ତ ଗଡ଼ିଯିବ ବୋଲି ସେ କହୁଥାନ୍ତି, ହେ ପ୍ରଭୁ, କ'ଣ ଏଇଆ ହେବ ବୋଲି ମୁଁ ତୁମକୁ କହିଥିଲି? ପ୍ରଭୁ, କିଛି ନା କିଛି କର ପ୍ରଭୁ। ମୁଁ ଯେତିକି କଷ୍ଟ ସହିଛି, ମୋ ଝିଅ କେବେ ସେ କଷ୍ଟ ନ ସହୁ। ମୋ ଝିଅକୁ କିଏ କ'ଣ କହିଲେ ମୁଁ ସହିପାରିବିନି ପ୍ରଭୁ। ତ ଏତିକି କହିକି ମୁଣ୍ଡିଆ ମାରିଲା ବେଳକୁ ତ ଦାଣ୍ଡରେ ଗୋଟେ କାର୍ ଆସି ଲାଗିଲା ଆଉ କାରରୁ ମାମୁଁ ଓହ୍ଲେଇ ଆସିଲେ। ଓହ୍ଲେଇ ଆସିକିରି ଯେବେ ସେ ମାମୁଁଙ୍କୁ ଦେଖିଦେଲେ ନା, ତାଙ୍କ ଭାଇକି ଦେଖିଲେ ଭାରି ଖୁସି ଲାଗିଲା। କହିଲେ, ମହାପ୍ରଭୁ, କିଏ କହିଲା ତମେ ନାହଁ? ଯାହା ହଉ, ତମେ ମୋ ଭାଇକି ପଠେଇଲ। ତ ସେଇ ସମୟରେ କନ୍ୟାଦାନ କଲେ, ତାଙ୍କ ମାମୁଁ ଆସି କନ୍ୟାଦାନ କଲେ। ଆଉ କନ୍ୟାଦାନ କରିବାର ଦୃଶ୍ୟ ଦେଖି ବାସନ୍ତୀ ଦେବୀଙ୍କ ମନ ନା ଆନନ୍ଦରେ ମାନେ ଏତେ ନାଚି ଯାଉଥାଏ, ସତରେ ମୋର ସ୍ୱପ୍ନ ପୂରଣ ହେଲା, ସତରେ ମୁଁ ମୋ ଝିଅ ବାହାଘର କଲି। ହେ ମହାପ୍ରଭୁ, ମୋର କିଛି ଲୋଡ଼ା ନାହିଁ, କେବଳ ମୋ ଝିଅକୁ ଖୁସିରେ ରଖ ପ୍ରଭୁ। ତ ଏମିତି କହିକିରି ଝିଅ ସେଠୁ କନ୍ୟାଦାନ ହେଲା। ତାପରେ କନ୍ୟାଦାନ ହେଇକି ଝିଅ ବିଦା ବି ହେଇଗଲା। ତ କୁହନ୍ତିନି, ଅନ୍ତ ଚିରିକି ଯେତେବେଳେ ଜନ୍ମ ଦେଇଥିଲେ, ଆଉ ସେ ଝିଅ ବିଦା ସମୟ ନା ଏତେ ହୃଦୟ ବିଦାରକ ଥାଏ ଆଜ୍ଞା। ସତରେ ଆମେ ତ ଦେଖିପାରୁନି ଅନ୍ୟ ଝିଅମାନଙ୍କର, ସତରେ ମା ହେଇ ସେ କେମିତି ଦେଖିବେ? ଛାତି ଫାଟି ଯାଉଥାଏ। ଯାହାକୁ ସେ ଏତେ କୋଳେଇ କାଖେଇ ମଣିଷ କରିଛନ୍ତି, ଯାହା ମୁହଁକୁ ଦେଖି ସିଏ ଆଜି ପର୍ଯ୍ୟନ୍ତ ଭଲରେ ଟିକେ ବଞ୍ଚିଛନ୍ତି, ସିଏ ଯଦି ପଳେଇବ କେମିତି ରହିବ ସେ ମା? ଆଜ୍ଞା ହଁ, ବହୁତ କାନ୍ଦିଲେ। ସେଇ ଯେଉଁ ଝିଅ ବିଦାଟା ସମୟ ସତରେ ଆଜ୍ଞା ସମସ୍ତଙ୍କୁ କନ୍ଦେଇ ଦିଏ, ଆଖିରେ ଲୁହ ଆସିଯାଏ। ଆଉ ସତ କଥା, ଝିଅକୁ ପାଳି ପୋଷି ମଣିଷ କରନ୍ତି, କିନ୍ତୁ ତାପରେ ସେ ଅନ୍ୟ ଘରକୁ ବିଦା କରିବାର କଷ୍ଟ ନା ପୁରା ମାନେ ଏତେ କଷ୍ଟ ଲାଗେ ନା, ଯେଉଁମାନେ ନ କାନ୍ଦିବା ଲୋକ ବି କାନ୍ଦି ପକାନ୍ତି। ଆଜ୍ଞା ହଁ, ସୁରୁଖୁରୁରେ ବାହାଘର ହେଇଗଲା, ଭାରି ଭଲରେ ବି ହେଇଗଲା। 2 ଦିନ ପରେ ବାସନ୍ତୀ ଦେବୀକୁ ଫୋନ୍ ଆସିଲା, ଆଚ୍ଛା ଅପା, ତୁ କ'ଣ କରୁଛୁ? ତାପରେ ସିଏ କହିଲେ, ହଁ ଭାଇ, କହୁନ। ନା ଅପା, ଆରେ ମୁଁ ସେଦିନ ଯାଇପାରିଲିନି ରେ, କାରଣ ମୋର ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ମୁଁ ଏବେ ମେଡ଼ିକାଲରେ ଅଛି ଅପା, ମୁଁ ସେଥିପାଇଁ ଯାଇପାରିଲିନି। ଆଉ ମୋ ଫୋନ୍ ବି ହଜି ଯାଇଥିଲା, ସେ ଫୋନ୍ର ସିମ୍ ନଥିଲା, ମୁଁ ଅଲଗା ଫୋନ୍ରୁ କଲ୍ କରିଛି ଅପା। ଏକଥା ଶୁଣି ନା ବାସନ୍ତୀ ଦେବୀ 2 ମିନିଟ୍ ଚୁପ୍ ହେଇଗଲେ ଆଉ କହିଲେ, ତୁ ଆସିନଥିଲୁ? ତୁ ପରା ଆସିଥିଲୁ। ନା ଅପା, କ'ଣ କହୁଛୁ, କାହାକୁ କହୁଛୁ? ଯେତେବେଳେ ସେ ଫୋନ୍ଟା ରଖିଦେଲେ ଆଉ 2 ମିନିଟ୍ ଚୁପ୍ ହେଇ ବସିଗଲେ। ତାପରେ କହିଲେ, ହେ ପ୍ରଭୁ, ତମେ ସତରେ ଆସିଥିଲ ମୋ ଦୁଆରକୁ? ନିମନ୍ତ୍ରଣ କାର୍ଡ଼ ସିନା ଦେଇଥିଲି, ମୋ ଝିଅକୁ କନ୍ୟାଦାନ ବି କଲ, ଆଠାରୁ ବଡ଼ କଥା କ'ଣ ହେଇପାରେ ପ୍ରଭୁ? ତୁମେ ତୁମର ବାପ ପଣିଆ ରଖିଦେଲେ ପ୍ରଭୁ, ମୋ ଝିଅକୁ ତୁମେ କନ୍ୟାଦାନ କଲ। ମୁଁ ହତଭାଗିନୀ, ମୁଁ ତୁମକୁ କିଛି ଦେଇପାରିଲିନି, ତୁମକୁ ମୁଁ ଦେଖିପାରିଲିନି, ଆଉ ତମ ସହିତ ତମେ ଆସିଛ ବୋଲି ମୁଁ ଜାଣିପାରିଲିନି। ସତରେ ମୁଁ କେତେ ହତଭାଗିନୀ, କିନ୍ତୁ ମୋତେ ସୌଭାଗ୍ୟ ଲାଗୁଛି ମୋ ଝିଅକୁ ତୁମେ କନ୍ୟାଦାନ କଲ ଆଉ ତାର ବାପା ନଥିବାର ଦୁଃଖ ତାକୁ ଅନୁଭବ କରିବାକୁ ଦେଲନି। କିଏ କହିଲା ତୁମେ କିଛି ଜାଣିନ? ତମେ ସମସ୍ତିଙ୍କ ଦୁଃଖ ବୁଝ ପ୍ରଭୁ, ଆଉ ସମସ୍ତିଙ୍କି ତମେ ଆଖିରେ ରଖିଥାଅ, ଆଉ କାହାକୁ ବି ଯେଉଁ ତମକୁ ଯେଉଁମାନେ ଭଲ ପାଆନ୍ତି ତମେ କେବେ ନିରାଶ କରନି ପ୍ରଭୁ।
ତ ଏତିକି କହୁଥାନ୍ତି। ସତରେ ମୋତେ ଏତେ ଦୁଃଖ ଲାଗୁଥାଏ, କାନ୍ଦ ଲାଗୁଥାଏ, ମୋ ଆଖିରେ ଲୁହ ଆସିଯାଉଥାଏ। ଆଉ ସେତିକିବେଳେ ନା ହଠାତ୍ କିନା ମୋ ଭାଇ ସେଇପଟେ ଯାଇ ଯାଉଥିଲା। କହିଲା, ଆରେ ତୁ ଏଠି କାହିଁ ଠିଆ ହେଇଛୁ? ମୁଁ କହିଲି, ଭାଇ, ସେ ବସ୍ରେ ମୋ ପର୍ସଟା ରହିଗଲା ଆଉ ମୁଁ ଏଠି ପାଣି ପିଉଥିଲି। ଭାଇ ପକେଟରୁ ପାଣି ପଇସାଟା ବାହାର କରି ବାସନ୍ତୀ ଦେବୀ ହାତକୁ ବଢ଼େଇ ଦେଲା। ଆଉ ସେଇ ସମୟରେ ମୁଁ ଜାଣିପାଇଲି, କାରଣ ବସ୍ରେ ମୋର ବାନ୍ତି ହୁଏ, ମୁଁ ବସ୍ରେ ଯାଇପାରେନି। ସେଥିଲାଗି ଭଗବାନ ଏତେ ଲୀଳା କରିଛନ୍ତି। ବସ୍ରେ ମୋ ପର୍ସ ସିନା ଛାଡ଼ିଦେଲି, ମୋ ଭାଇକି ପଠେଇଦେଲେ। ଆଉ ମୋ ଭାଇର ମୋର ସେଇ ବସ୍ର ପିଛା କରି କରି ବସ୍ ପାଖରେ ପହଞ୍ଚିଗଲୁ। ତାପରେ ମୋ ପର୍ସ ବି ଆଣିଲି ଆଉ ଜଗନ୍ନାଥଙ୍କୁ ଦର୍ଶନ କଲୁ, ଅବଢ଼ା ଖାଇଲୁ, ବହୁତ ଖୁସିରେ ଘରକୁ ଫେରି ଆସିଲୁ। ଆଜ୍ଞା ହଁ, ମୁଁ ସେତେବେଳେ ଅନୁଭବ କଲି, ସତରେ ମୁଁ ବସ୍ରେ ବାନ୍ତି ହୁଏ ଆଉ ମୁଁ ଯଦି ଏତିକି ବାଟ ଯାଏ ନା, ସେଇଠୁ ପୁରା ହାଲିଆ ହେଇଯାଏ ଆଉ ବହୁତ ମାନେ ଏତେ କଷ୍ଟ ହୁଏ, ମୋ ଦେହ ବି ପୁରା ଖରାପ ହେଇଯାଏ। ମୁଁ ବସ୍ରେ ଯିବିନି ବୋଲି ମହାପ୍ରଭୁ ମୋ ଭାଇକି ପଠେଇଲେ, କିନ୍ତୁ ମୁଁ ସେଇଟା ଜାଣିପାରିଲି। ଆଉ ବାସନ୍ତୀ ଦେବଙ୍କ କଥାକୁ ଶୁଣିକି ମାନେ ଏତେ ଏତେ ଖୁସି ଲାଗୁଥାଏ, ସତରେ ମହାପ୍ରଭୁ କିଛି ବି କରିପାରନ୍ତି। ବହୁତ ଖୁସି ଲାଗିଲା। ଆଜ୍ଞା ହଁ, ଆମେ ଯଦି ତାଙ୍କୁ ଭଲ ପାଇବା ନା, ସିଏ ଆମ ଭଲ ପାଇବାକୁ କେବେ ବି ଗୋଡ଼ରେ ଆଡ଼େଇ ପାରିବେନି। ଆମେ ଭଲ ପାଇଲେ ସିଏ ଭଲ ପାଇବାକୁ ବାଧ୍ୟ ହେବେ। ସେ ନୀଳାଚଳିଆ କପଟିଆ ହେଇପାରନ୍ତି, କିନ୍ତୁ ବିଶ୍ୱାସଘାତକ ନୁହଁ। ସିଏ ବହୁତ ଭଲ ପାଆନ୍ତି ଆମକୁ। ତାଙ୍କ ବିନା ତ ଅନ୍ଧାର ବି, ଯେଉଁ ଅନ୍ଧାର ଥିଲେ ନା ଆଲୋକ ଜଳିଲା ଭଳି ଲାଗେ। ଆଜ୍ଞା ହଁ, ସେଇ ନୀଳାଚଳିଆ ତ ତାଙ୍କୁ କେହି ବୁଝିବା ବହୁତ କଷ୍ଟ, ବୁଝିଗଲେ ଜୀବନ ବହୁତ ସୁନ୍ଦର। ଆଜିର ଏଇ ସୁନ୍ଦର କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କାହାଣୀଟି ଶୁଣିଲା ପରେ ଗୋଟେ ସୁନ୍ଦର କମେଣ୍ଟ ନିହାତି ଦେବେ। ଆପଣଙ୍କର କମେଣ୍ଟ ପଢ଼ିବା ପାଇଁ ମୁଁ ସବୁବେଳେ ଅନେଇଥାଏ। ଆଜ୍ଞା ହଁ, ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖା ହେବ ଗୋଟେ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ସବୁବେଳେ ଆପଣଙ୍କ ପରିବାର ସହିତ ସୁଖ ଶାନ୍ତିରେ ରୁହନ୍ତୁ।